Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ବିଜ୍ଞାନର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନାର ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନାବଳୀର କୋଶ୍ଚିନ୍ ଆନ୍ସର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଅ। ସେଠାରେ ତୁମକୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସବୁ ଅଧ୍ୟାୟର କୋଶ୍ଚିନ୍ ଆନ୍ସର ଭିଡ଼ିଓ ଦେଖିପାରିବ ଏବଂ ଅନ୍ୟାନ୍ୟ ସବୁ ସବଜେକ୍ଟ ଗୁଡ଼ାକର କୋଶ୍ଚିନ୍ ଆନ୍ସର ଭିଡ଼ିଓ ମଧ୍ୟ ଦେଖିପାରିବ। ସେଗୁଡ଼ିକର ଲିଙ୍କ୍ ମୁଁ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। 1 ନମ୍ବର ଦେଖ, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ ପ୍ରଶ୍ନ ଦେଇଛି, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ଫସଲ କୁହାଯାଏ। ଫସଲ ହେବ ରାଇଟ୍ ଆନ୍ସର୍। ଖ କୋଶ୍ଚିନ୍, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ନା ମୃତ୍ତିକା ପ୍ରସ୍ତୁତି ପ୍ରଥମ ପଦକ୍ଷେପ ଅଟେ। ଗ ପ୍ରଶ୍ନ, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ। ନା ଭାସିବାକୁ ଲାଗେ। ତାପରେ ଘ ପ୍ରଶ୍ନ ଦେଖ, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ନା ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ସହ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ। ତାହେଲେ ଏଥର ଦେଖିବା 2 ନମ୍ବର। 2 ନମ୍ବର ଦେଇଛି, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। ଉତ୍ତର ଦେଖ, ଖରିଫ ଫସଲର ହେବ ଧାନ, ମକା। ରବି ଫସଲର ହେବ କ'ଣ? ଗହମ, ବୁଟ ଓ ମଟର। ରାସାୟନିକ ସାର ହେବ କ'ଣ ନା ୟୁରିଆ ଏବଂ ସୁପର ଫସଫେଟ୍। ଜୈବିକ ସାର ହେବ ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ। ଏଥର ଦେଖିବା ଆମେ 3 ନମ୍ବର। 3 ନମ୍ବର ପ୍ରଶ୍ନ ଦେଇଛି, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଖରିଫ ଫସଲ, ଖରିଫ ଫସଲର ଦୁଇଟା ଉଦାହରଣ ଦେଖ, କ'ଣ ନା ଚିନାବାଦାମ ଆଉ କପା। ଠିକ୍ ସେମିତି ଦେଇଛି ରବି ଫସଲର ଦୁଇଟି ଉଦାହରଣ, ନା ସୋରିଷ ଆଉ ରାଶି। 4 ନମ୍ବର ଦେଖିବା। 4 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ସବୁଜ ସାର କାହାକୁ କୁହାଯାଏ? ଉତ୍ତର ହେବ, ସବୁଜ ଉଦ୍ଭିଦ ପଚିସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ ତାହାକୁ ସବୁଜ ସାର କହନ୍ତି। ଆଉ ଥରେ କହୁଛି ଦେଖ, ସବୁଜ ଉଦ୍ଭିଦ ପଚିସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ ତାକୁ ସବୁଜ ସାର କୁହାଯାଏ। ବୁଝିପାରିଲ? ଖ ପ୍ରଶ୍ନ, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ଉତ୍ତର ହେବ, କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା ଉଭୟ କାର୍ଯ୍ୟ କରାଯାଇଥାଏ। ଗ ପ୍ରଶ୍ନ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ତ ଏହାର ଉତ୍ତର ହେଉଛି କ'ଣ ନା ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଇଲେ ଏଥିରେ ଥିବା ଅଗାଡ଼ି ଓ ଧୂସ ଅଲଗା ହୋଇଯାଏ, ସେଥିପାଇଁ ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ। ଘ ପ୍ରଶ୍ନ, ଉତ୍ତମ ମଞ୍ଜି ବାଛିବ କିପରି? ଉତ୍ତର ଲେଖିବ କ'ଣ ନା ମଞ୍ଜିକୁ ପାଣିରେ ଭସାଇ ଦେଲେ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବ ସେଗୁଡ଼ିକ ଖରାପ ମଞ୍ଜି, ସେଗୁଡ଼ିକୁ ବାଦ ଦେଲେ ଅନ୍ୟ ମଞ୍ଜି ଗୁଡ଼ିକ ଉତ୍ତମ ମଞ୍ଜି। ଏମିତି ମଧ୍ୟ ଲେଖିପାରିବ, ଯେଉଁ ମଞ୍ଜି ଗୁଡ଼ିକ ବୁଡ଼ି ରହିବ ସେଗୁଡ଼ିକ ଉତ୍ତମ ମଞ୍ଜି। ଉଁ ପ୍ରଶ୍ନ, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ଉତ୍ତର ଲେଖିବ, ବୁନ୍ଦା ଜଳସେଚନ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଫସଲର ମୂଳରେ ପଡ଼େ, ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। 5 ନମ୍ବର ଦେଖ, ସଂକ୍ଷେପରେ ନିଜ ଭାଷାରେ ଲେଖ। ମୃତ୍ତିକା ପ୍ରସ୍ତୁତି, ମୃତ୍ତିକା ପ୍ରସ୍ତୁତି କ'ଣ ଆଉ ନିଜ ଭାଷାରେ ଲେଖିବା। ଦେଖ, ଲେଖିବ, ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ଏବଂ ସେକେଣ୍ଡ ପଏଣ୍ଟରେ ଲେଖିବ, ଉନ୍ନତ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୃତ୍ତିକାର ସ୍ଥାନାନ୍ତରଣ ଓ ମୃତ୍ତିକାକୁ ହାଲୁକା କରିବା। ଥାର୍ଡ଼ ପଏଣ୍ଟରେ ଲେଖିବ, ମାଟି ଓଦାଳିଆ ଥିବାବେଳେ ହଳ କଲେ ସହଜରେ ମାଟି ଉପର ତଳ ହୋଇଥାଏ। ଫୋର୍ଥ ପଏଣ୍ଟରେ ଲେଖିବ, ହଳ ସମୟରେ ବାହାରି ପଡ଼ୁଥିବା ବଡ଼ ବଡ଼ ମାଟି ଖଣ୍ଡକୁ ଟେଳା କହନ୍ତି। ଏହି ମାଟି ଟେଳାକୁ କାଠ ବାଉଁଶ ତିଆରି ମଇ ଦ୍ୱାରା ଗୁଣ୍ଡ କରି ସମତୁଲ କରାଯାଏ। ଏହାପରେ ଫିଫ୍ଥ ପଏଣ୍ଟରେ ଲେଖିବ, ବେଳେବେଳେ ମୃତ୍ତିକା ପ୍ରସ୍ତୁତି ବେଳେ ହଳ ସମୟରେ ଜମିରେ ସାର ପ୍ରୟୋଗ କରାଯାଇଥାଏ। ସିକ୍ସଥ ପଏଣ୍ଟରେ ଲେଖିବ, ଜମିକୁ ଚାଷ କଲାବେଳେ ଏଥିରୁ ଘାସ ଚେକା ଗୁଡ଼ିକ ବାଛି ଫୋପାଡ଼ି ଦିଆଯାଏ। ଏଟା ଦେଖ ଖ ପ୍ରଶ୍ନ, ମଞ୍ଜି ବୁଣା। ମଞ୍ଜି ବୁଣା ଉତ୍ତର ଲେଖିବ ପଏଣ୍ଟ ଆଇରେ, ମଞ୍ଜି ବୁଣିବା ପୂର୍ବରୁ ମଞ୍ଜିକୁ ଜଳରେ ଭସାଇ ଉତ୍ତମ ମଞ୍ଜି ବଛାଯାଏ। ସେକେଣ୍ଡ ପଏଣ୍ଟରେ ଲେଖିବ, ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ଶୁଷ୍କ ଓ ଉନ୍ନତ କିସମର ହେବା ଆବଶ୍ୟକ। ଥାର୍ଡ଼ ପଏଣ୍ଟରେ ଲେଖିବ, ଏବେ ପାରମ୍ପରିକ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା ପଦ୍ଧତି ସମୟ ସାପେକ୍ଷ ଓ ବ୍ୟୟବହୁଳ ହେଉଛି। ତେଣୁ ଡ୍ରିଲିଂ ଯନ୍ତ୍ର ଦ୍ୱାରା କମ୍ ଖର୍ଚ୍ଚରେ କମ୍ ସମୟରେ ମଞ୍ଜି ବୁଣା କାର୍ଯ୍ୟ କରିବା ଆବଶ୍ୟକ। ଏହାପରେ ନେକ୍ସଟ ଲେଖିବ, ନେକ୍ସଟ ପଏଣ୍ଟରେ ଏହା ଫଳରେ ଏ ଯେଉଁ ଥାର୍ଡ଼ ପଏଣ୍ଟଟା ଲେଖିଲ ତୁମେ, ଏ ଥାର୍ଡ଼ ପଏଣ୍ଟ ଲେଖିବ ପଏଣ୍ଟ ୱାନ୍ ଦେଇକି, ଏହା ଫଳରେ କିମ୍ବା ଏ ଦେଇକି ଲେଖିବ, ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଓ ସମାନ ଗଭୀରତାରେ ପଡ଼େ। ସେକେଣ୍ଡ ପଏଣ୍ଟରେ ଲେଖିବ, ମଞ୍ଜି ଉପରେ ମାଟି ଘୋଡ଼ାଇ ହୋଇପଡ଼ିବାରୁ ପକ୍ଷୀମାନେ ମଞ୍ଜିକୁ ଖାଇପାରନ୍ତି ନାହିଁ ଏବଂ ଏଥିରେ ସମୟ କମ୍ ଲାଗେ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ। ତାପରେ ଗ ପ୍ରଶ୍ନ ଦେଖ, ତୃଣକ ଦମନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍ତର ଲେଖିବ ପଏଣ୍ଟ ଆଇରେ, ଅନାବଶ୍ୟକ ଭାବେ ଜମିରେ ବଢ଼ୁଥିବା ଅନାବନା ଗଛକୁ ତୃଣକ କହନ୍ତି। ସେକେଣ୍ଡ ପଏଣ୍ଟ ଲେଖିବ, ତୃଣକ ଗୁଡ଼ିକୁ ଚାଷ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଥାର୍ଡ଼ ପଏଣ୍ଟ ଲେଖିବ, ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ଦମନ ଏକାନ୍ତ ଆବଶ୍ୟକ। ଏହାପରେ ଫୋର୍ଥ ପଏଣ୍ଟ ଲେଖିବ, ହାତରେ ତୃଣକ ଗୁଡ଼ିକୁ ଉପାଡ଼ି ଦମନ କରାଯାଇପାରେ। ଫିଫ୍ଥ ପଏଣ୍ଟ ଲେଖିବ, ଖୁରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ମଧ୍ୟ ତୃଣକ ଦମନ କରାଯାଇପାରିବ। ଏବଂ ସିକ୍ସଥ ପଏଣ୍ଟ ଲେଖିବ, 2,4-D ଆଦି ତୃଣକମାରୀଙ୍କୁ ପାଣିରେ ଗୋଳାଇ ଜମିରେ ସିଞ୍ଚନ କଲେ ତୃଣକ ଗୁଡ଼ିକ ଅଳ୍ପ ଦିନରେ ମରିଯାଆନ୍ତି। ଏବଂ ସେଭେନ୍ଥ ପଏଣ୍ଟ ଲେଖିବ, ତୃଣକମାରୀ ପ୍ରୟୋଗ ବେଳେ ସିଞ୍ଚନକାରୀ ବ୍ୟକ୍ତି ନାକ ପାଟିକୁ ଘୋଡ଼ାଇ ସତର୍କତାର ସହିତ ସିଞ୍ଚନ କରିବା ଆବଶ୍ୟକ। ତାପରେ ଦେଖ ଘ ପ୍ରଶ୍ନ, ୱିନୋଇଂ। ତାହେଲେ ୱିନୋଇଂ କ'ଣ ନା, ଉତ୍ତର ଲେଖିବ ପଏଣ୍ଟ ଆଇରେ, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ଦ୍ୱାରା ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ସେକେଣ୍ଡ ପଏଣ୍ଟ ଲେଖିବ, ଏହା ଫଳରେ ମଞ୍ଜିରେ ଧୂସ ଅଗାଡ଼ି ନ ରହି ମଞ୍ଜି ପରିଷ୍କାର ରହେ। 6 ନମ୍ବର ଦେଖ ଏଥର। 6 ନମ୍ବର ପ୍ରଶ୍ନ ଦେଇଛି, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ? ମୋଟାମୋଟି ଭାବରେ କହିବାକୁ ଗଲେ ରାସାୟନିକ ସାର ଆଉ ଜୈବିକ ସାର ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ ଆମେ ଲେଖିବା। ପ୍ରଥମେ ଦେଖ ରାସାୟନିକ ସାର। ପଏଣ୍ଟ ଆଇରେ ଲେଖିବ, ରାସାୟନିକ ସାର ଏକ ଅଜୈବିକ ଲବଣ। ସେକେଣ୍ଡ ପଏଣ୍ଟରେ ଲେଖିବ, ଏହା କାରଖାନାରେ ପ୍ରସ୍ତୁତ କରାଯାଏ। ଥାର୍ଡ଼ ପଏଣ୍ଟରେ ଲେଖିବ, ଏହା ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ। ଫୋର୍ଥ ପଏଣ୍ଟରେ ଲେଖିବ, ଏଗୁଡ଼ିକ ଉଦ୍ଭିଦ ପୋଷକ ଯଥା ନାଇଟ୍ରୋଜେନ୍, ଫସ୍ଫରସ୍ ଓ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ଫିଫ୍ଥ ପଏଣ୍ଟରେ ଲେଖିବ, କେତେକ ରାସାୟନିକ ସାରର ଉଦାହରଣ ହେଲା ୟୁରିଆ, ସୁପର ଫସ୍ଫେଟ୍, potash, NPK ସାର ଏବଂ DAP। Sixth ପଏଣ୍ଟରେ ଲେଖିବ, ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କଲେ ଜମି ତା'ର ଉର୍ବରତା ହରାଏ। ଏହାପରେ ସେଭେନ୍ଥ ପଏଣ୍ଟରେ ଲେଖିବ, ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ଏଇଟ୍ଥ ପଏଣ୍ଟରେ ଲେଖିବ, ଜମିରେ ରାସାୟନିକ ସାର ପ୍ରୟୋଗ କଲେ ଜମିର ଜଳଧାରଣ କ୍ଷମତା ବୃଦ୍ଧି ହୁଏ ନାହିଁ। ଏବଂ ନାଇନ୍ଥ ପଏଣ୍ଟରେ ଲେଖିବ, ଏହା କେତେକ ଜିଆ ଓ ଅଣୁଜୀବ ସଂଖ୍ୟା ମାଟିରେ କମାଇଦିଏ। ଏଥର ଦେଖ ଜୈବିକ ସାର। ଜୈବିକ ସାର ଘରେ ଲେଖିବ ପଏଣ୍ଟ ଆଇରେ, ଜୈବିକ ସାର ଏକ ପ୍ରାକୃତିକ ପଦାର୍ଥ ଯାହା ମନୁଷ୍ୟର ବର୍ଜ୍ୟବସ୍ତୁ, ଗୋବର ଓ ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ସେକେଣ୍ଡ ପଏଣ୍ଟରେ ଲେଖିବ, ଏହା ଜମିରେ ପ୍ରସ୍ତୁତ କରାଯାଏ। ଥାର୍ଡ଼ ପଏଣ୍ଟରେ ଲେଖିବ, ଏହା ଜମିକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ଫୋର୍ଥ ପଏଣ୍ଟରେ ଲେଖିବ, ଏଥିରେ ଉଦ୍ଭିଦ ପୋଷକ ଖୁବ୍ କମ୍ ପରିମାଣରେ ଥାଏ। ଫିଫ୍ଥ ପଏଣ୍ଟରେ ଲେଖିବ, ଜୈବିକ ସାରର ଉଦାହରଣ ହେଲା ଜିଆ ଖତ, ଖତ, ବୋରଝାଞ୍ଜି ଖତ ଏବଂ ଗୋବର, ହାଡ଼ଗୁଣ୍ଡ, ପିଡ଼ିଆ। ସିକ୍ସଥ ପଏଣ୍ଟରେ ଲେଖିବ, ଅଧିକ ଜୈବିକ ସାର ଜମିର ଉର୍ବରତା ବଢ଼ାଏ। ସେଭେନ୍ଥ ପଏଣ୍ଟରେ ଲେଖିବ, ଏହା ସାଧାରଣତଃ ମୃତ୍ତିକା ପ୍ରଦୂଷଣ କରିନଥାଏ। ଏଇଟ୍ଥ ପଏଣ୍ଟରେ ଲେଖିବ, ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଓ ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଏହାପରେ ନାଇନ୍ଥ ପଏଣ୍ଟରେ ଲେଖିବ, ଖତ ପ୍ରୟୋଗ ଫଳରେ ମାଟିରେ ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି ହୁଏ। 8 ନମ୍ବର ଦେଖ। 8 ନମ୍ବର ପ୍ରଶ୍ନ ଦେଇଛି, ଜଳସେଚନ କାହାକୁ କହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ଉତ୍ତର ଲେଖିବ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ଜଳସେଚନର ଦୁଇଟି ପଦ୍ଧତି ହେଲା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ଏହି ଦୁଇଟି ପଦ୍ଧତିରେ ଜଳ ସଂରକ୍ଷଣ ହୋଇଥାଏ। ସ୍ପ୍ରିଙ୍କଲର ପଦ୍ଧତିକୁ ଛିଞ୍ଚା ପଦ୍ଧତି କୁହାଯାଏ, ଏହା ତୁମେ ଜାଣିଛ। ତେଣୁ ପଏଣ୍ଟ ଆଇରେ ଲେଖିବ, ପର୍ଯ୍ୟାପ୍ତ ଜଳ ପାଉ ନଥିବା ଅସମତଳ ସ୍ଥାନରେ ଛିଞ୍ଚା ପଦ୍ଧତିରେ ଜଳସେଚନ କରାଯାଏ। ସେକେଣ୍ଡ ପଏଣ୍ଟରେ ଲେଖିବ, ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜି ପମ୍ପ ଦ୍ୱାରା ପାଇପ୍ ଦେଇ ଜଳ ଗତି କରାଇଲେ ପାଣି ଜମିରେ ବର୍ଷା ହେଲା ପରି ଛିଞ୍ଚାଡ଼ୁ ହୋଇ ପଡ଼େ। ଏବଂ ଥାର୍ଡ଼ ପଏଣ୍ଟରେ ଲେଖିବ, ବାଲିଆ ଜମିରେ ଛିଞ୍ଚା ପଦ୍ଧତି ଦ୍ୱାରା ଜଳସେଚନ କରିବା ନିତାନ୍ତ ଆବଶ୍ୟକ। ଏହାପରେ ଦେଖ ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତିର ପଏଣ୍ଟ ଆଇରେ ଲେଖିବ, ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼େ। ସେକେଣ୍ଡ ପଏଣ୍ଟରେ ଲେଖିବ, ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ବୁନ୍ଦା ପଦ୍ଧତିରେ ଜଳସେଚନ କରିବା ଉତ୍କୃଷ୍ଟ ଉପାୟ। ଥାର୍ଡ଼ ପଏଣ୍ଟରେ ଲେଖିବ, ବୁନ୍ଦା ପଦ୍ଧତି ଜଳସେଚନରେ ଜଳ ଆଦୌ ନଷ୍ଟ ହୁଏ ନାହିଁ, ତେଣୁ ଜଳ ଅଭାବ ଥିବା ସ୍ଥାନରେ ଏ ପ୍ରକାର ଜଳସେଚନ ପ୍ରଣାଳୀ ସର୍ବୋତ୍କୃଷ୍ଟ। ବୁଝିପାରିଲ? 8 ନମ୍ବର ଦେଖ। 8 ନମ୍ବର ପ୍ରଶ୍ନ ଦେଲା, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର। ଆଉ ଥରେ ପ୍ରଶ୍ନଟିକୁ ଶୁଣ, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର। ଦେଖ, ଉତ୍ତର ଲେଖିବ ପଏଣ୍ଟ ଆଇରେ, ଗହମ ଏକ ରବି ଜାତୀୟ ଫସଲ। ସେକେଣ୍ଡ ପଏଣ୍ଟରେ ଲେଖିବ, ଗହମ ଫସଲ କମ୍ ଜଳ ଆବଶ୍ୟକ କରେ। ଥାର୍ଡ଼ ପଏଣ୍ଟରେ ଲେଖିବ, ବର୍ଷା ଦିନେ ଗହମ ଚାଷ କଲେ ଜମିରେ ଜଳାଧିକ ହେତୁ ଗହମ ଗଛ ଗୁଡ଼ିକ ପଚିଯାଏ। ଫୋର୍ଥ ପଏଣ୍ଟରେ ଲେଖିବ, ପ୍ରବଳ ବର୍ଷାରେ ଗହମ ଅମଳ କରିବାରେ ଅସୁବିଧା ଦେଖାଯାଏ, ତେଣୁ ବର୍ଷା ଦିନରେ ଗହମ ଚାଷ କରାଯାଏ ନାହିଁ। ଏହାପରେ 9 ନମ୍ବର ଦେଖ। 9 ନମ୍ବର ପ୍ରଶ୍ନ ଦେଲା, ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ଉତ୍ତର ଲେଖିବ ପଏଣ୍ଟ ଆଇରେ, ବାରମ୍ବାର ଜମିରେ ଫସଲ ଚାଷ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। ସେକେଣ୍ଡ ପଏଣ୍ଟ ଲେଖିବ, ଜମିରେ ବାରମ୍ବାର ଚାଷ କଲେ ଜମିରେ ସାର ପ୍ରୟୋଗ କରିବାକୁ ପଡ଼େ, ତେଣୁ ଆବଶ୍ୟକ ଠାରୁ କମ୍ ବା ବେଶୀ ସାର ପ୍ରୟୋଗ ଦ୍ୱାରା ଦୁର୍ବଳ ଗଛ ସୃଷ୍ଟି କରେ। ଥାର୍ଡ଼ ପଏଣ୍ଟ ଲେଖିବ, ସାର ପ୍ରୟୋଗ ଫଳରେ କେତେକ ଉପକାରୀ ଅଣୁଜୀବ ଓ ଜିଆ ନଷ୍ଟ ହୋଇଯିବା ଫଳରେ ଜମି ତା'ର ଉର୍ବରତା ହରାଏ। ଏହା ଦେଖ, ନେକ୍ସଟ ଦେଖ 10 ନମ୍ବର। 10 ନମ୍ବର ପ୍ରଶ୍ନ ଦେଇଛି, ତୃଣକ କାହାକୁ କହନ୍ତି, ସେଗୁଡ଼ିକୁ କିପରି ଦମନ କରାଯାଏ? ଉତ୍ତର ଲେଖିବ, ଫସଲରେ ଅଦରକାରୀ ଭାବେ ବଢ଼ୁଥିବା ଅନାବନା ଗଛକୁ ତୃଣକ କହନ୍ତି। ଏହାକୁ ବିଭିନ୍ନ ଉପାୟରେ ଦମନ କରାଯାଇଥାଏ। ପଏଣ୍ଟ ଆଇରେ ଲେଖିବ, ହାତରେ ତୃଣକ ଗୁଡ଼ିକୁ ଉପାଡ଼ି ବାହାରେ ଫୋପାଡ଼ି ଦିଆଯାଏ। ସେକେଣ୍ଡ ପଏଣ୍ଟରେ ଲେଖିବ, ଖୁରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ତୃଣକ ଗୁଡ଼ିକୁ ମଧ୍ୟ ଉପାଡ଼ି ଦିଆଯାଇପାରିବ। ଥାର୍ଡ଼ ପଏଣ୍ଟରେ ଲେଖିବ, କେତେକ ତୃଣକମାରୀ ରାସାୟନିକ ପଦାର୍ଥ ଯଥା 2,4-D ଆଦିକୁ ଜଳରେ ଗୋଳି ସତର୍କତାର ସହିତ ସିଞ୍ଚନ ଯନ୍ତ୍ର ଦ୍ୱାରା ସିଞ୍ଚନ କରି ମଧ୍ୟ ତୃଣକ ଦମନ କରାଯାଇପାରିବ। 11 ନମ୍ବର ଦେଖ, ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମ ଅନୁସାରେ ସଜାଅ। ତାହେଲେ ଏଇ ଯେଉଁ ବାକ୍ସ ଗୁଡ଼ାକ ଅଛି, ଆକୁ ଆମେ କ୍ରମ ଅନୁସାରେ ସଜାଇବା। ଦେଖ, ପ୍ରଥମେ କ'ଣ ଆସିବ ଦେଖିଲ। ପ୍ରଥମେ ଆସିବ କ'ଣ? ମୃତ୍ତିକା ପ୍ରସ୍ତୁତି ଆସିବ ନା ନାହିଁ? ତାପରେ ଆସିବ ହଳ କରିବା, ତାପରେ ଆସିବ ଲଗାଇବା, ତାପରେ ଆସିବ ସାର ପ୍ରୟୋଗ, ନେକ୍ସଟ ଆସିବ ଜଳସେଚନ, ଏହାପରେ ଆସିବ ଅମଳ ଏବଂ ତାପରେ ଆସିବ ଆଖୁ କାରଖାନାକୁ ପଠାଇବା। ବୁଝିପାରିଲ? 12 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦା ପୂରଣ କର। ଦେଖ, ଏ ଯେଉଁ ଶବ୍ଦ ଧନ୍ଦା ରହିଛି, ଆକୁ ଆମେ ପୂରଣ କରିବା। ଜମିକୁ ଚାଷ କରିବା ଉପର ତଳକୁ ଏବଂ ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା। ଏବଂ ବାମରୁ ଡାହାଣକୁ ଦେଇଛି କ'ଣ ନା ଜମିକୁ ପାଣି ମଡ଼ାଇବା, ଅନାବନା ଗଛକୁ ନିର୍ମୂଳ କରିବା। ଦେଖ, ଉତ୍ତର ଦେଖ ଏଠି। ପ୍ରଥମେ ହେଲା ଜମିକୁ ଚାଷ କରିବା ନା ନାହିଁ? ଜମିକୁ ଚାଷ କରିବା ମାନେ ଦେଖ 1 ଆଉ 2, ମାନେ ଏଇଠି ଦେଖ 1 ଲେଖା ହେଇଛି, ଏଠି 2 ଲେଖା ହେଇଛି, ଏଇ ଜାଗା ଦେଇଛି, ଏଇଟା ଏଇ 2 ଦେଇଛି। ତା ମାନେ ଏକରେ କ'ଣ ଜମିକୁ ଚାଷ କରିବା ମାନେ ଉପର ତଳକୁ ନା ନାହିଁ? ଉପର ତଳକୁ ଯେହେତୁ ହଳ କରିବା ହେବ ନା ନାହିଁ? ଦେଖ ଦେଇଛି ହଳ କରିବା ଉତ୍ତର, ହଳ କରିବା ହେବ ଉତ୍ତର। ଠିକ୍ ସେମିତି 2ଟା ଦେଖ, ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା, ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା, ଏଇଟା କ'ଣ ହେବ? ଦମନ ହେବ ନା କ'ଣ? ପଚନ ହେବା, ପଚି ସଢ଼ିଯିବ ନା ପଚନ ହେବା, ପଚନ ହେବ, ପଚନ ହେବ ରାଇଟ୍ ଆନ୍ସର୍। ତାପରେ ଦେଇଛି ଜମିକୁ ପାଣି ମଡ଼ାଇବା, ଜମିକୁ ପାଣି ମଡ଼ାଇବା, ଦେଖ ଏଇଠି 1 ଦେଇଛି, ଏଇଠି ଆସିବ ନା ନାହିଁ? ଜଳସେଚନ ହେବ ଏଇଟା। ଦେଖ ଏଇଠି ଆନ୍ସର୍ ଜଳସେଚନ। ତାପରେ ଅନାବନା ଗଛକୁ ନିର୍ମୂଳ କରିବା ମାନେ ଦମନ କରିବା ନା ନାହିଁ? ଦମନ କରିବା, ଏଠି ଦେଖ 2 ଦେଇଛି, ଏମିତି ଦମନ କରିବା ଲେଖିପାରିବା କିମ୍ବା ବାଛିବା ମଧ୍ୟ ଲେଖିପାରିବା ନା ନାହିଁ? ତେଣୁ ବାଛିବା ଲେଖିବା କାହିଁକି ଏଇଟା ଇଏ ଲେଖା ହେଇନି, କ'ଣ କହିଲ, ଦ ଲେଖା ହେଇନି। ଯଦି ଦ ଲେଖା ହେଇଥାନ୍ତା ତାହେଲେ ଦମନ କରିବା ଲେଖିପାରିଥାନ୍ତେ, କିନ୍ତୁ ବାଛିବା ବା ଲେଖା ହେଇଛି, ତେଣୁ ବାଛିବା ଲେଖା ହେବ। ବୁଝିପାରିଲ? ଆଉ ଥରେ ଆନ୍ସର୍ ଦେଖାଇ ଦେଉଛି, ଦେଖ ହେବ ଏଇଟା ହଳ କରିବା, ଦେଖ ଏଠି ହଳ କରିବା, ଏଇଟା ପଚନ ହେଲା, ତାପରେ ଏଇଟା ଜଳସେଚନ ଗୋଟେ ହେଲା, ବାଛିବା ଗୋଟେ ହେଲା। ବୁଝିପାରିଲ? ତାହେଲେ ପିଲାମାନେ ଆଜି ଆମେ ଏଇ ଭିଡ଼ିଓରେ ତୁମ ବିଜ୍ଞାନର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନାର ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିଦେଲେ। ତେଣୁ ଯେଉଁ ପିଲାମାନେ ରେଗୁଲାର ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏବଂ ଯେଉଁ ପିଲାମାନେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନାବଳୀର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ସେଇ ଡେସ୍କ୍ରିପସନ୍ ବକ୍ସରେ ତୁମକୁ ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।